ଜୀବନରେ କିଛି ଯନ୍ତ୍ରଣା, କିଛି ପୀଡ଼ା, କିଛି ସମସ୍ୟା ଏମିତି ଥାଏ, ଯାହାଠାରେ କେହି ଆମ ପାଖରେ ଥିଲେ ମଧ୍ୟ ସେଥିରୁ ଆମକୁ ମୁକ୍ତି ଦେଇପାରିବେ ନାହିଁ। ସେ କଷ୍ଟକୁ, ସେ ପୀଡ଼ାକୁ, ସେ ଯନ୍ତ୍ରଣାକୁ ନିଜେ ସହିବାକୁ ହେବ। ଯେତେବେଳେ ହୃଦୟ ଭାଙ୍ଗିଯାଏ, ସ୍ୱପ୍ନ ଭାଙ୍ଗିଯାଏ, ଭରସା ଭାଙ୍ଗିଯାଏ, ସେତେବେଳେ ଜଣେ ମଣିଷ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏ ପୀଡ଼ାକୁ କିପରି ସହିବି? କିନ୍ତୁ ସତ କଥା ହେଲା ଯେ ସେଥିରେ କୌଣସି ସର୍ଟକଟ୍ ନାହିଁ। କେହି ଆସି ତୁମର ହୃଦୟକୁ ପୀଡ଼ାକୁ ଉଠାଇ ନେବେ, ଏହା କେବେ ବି ସମ୍ଭବ ନୁହେଁ। ଜୀବନ ଏମିତି କି ଯେଉଁଠାରେ ଯେତେବେଳେ ସମସ୍ତେ ନିଜ ସହିତ ରହନ୍ତି, ସେତେବେଳେ ହସିବା, ଖୁସି ହେବା ସହଜ। କିନ୍ତୁ ଯେତେବେଳେ ସମସ୍ତେ ଦୂରେଇ ଯାଆନ୍ତି, ସେତେବେଳେ ନିଜର ମନକୁ ସାନ୍ତ୍ୱନା ଦେବା ବହୁତ କଷ୍ଟକର ହୋଇଯାଏ। ଯେତେବେଳେ ଆମେ ରାତିରେ ଏକା ରହୁ ଛାତକୁ ଦେଖିବା ସମାଜରେ, ସେତେବେଳେ ପ୍ରତ୍ୟେକ ସ୍ମୃତି, ପ୍ରତ୍ୟେକ ଭୁଲ, ପ୍ରତ୍ୟେକ ହାର, ପ୍ରତ୍ୟେକ ଛଲା ଆମ ମନକୁ କାଟିଦିଏ। ଜଣେ ମଣିଷ ପାଇଁ ସବୁଠାରୁ ବଡ଼ ପରୀକ୍ଷା ହେଉଛି ସେଇ ସମାଜ, ଯେତେବେଳେ ସେ କାହାକୁ କହିପାରୁନାହିଁ, କିନ୍ତୁ ମନରେ ଲକ୍ଷ ଲକ୍ଷ କଥା ଜମା ରଖିଥାଏ। ଏହା ହିଁ ସେ ସାଇଲେଣ୍ଟ ବେଟର୍, ଯାହା କେବଳ ନିଜେ ସହିବାକୁ ପଡ଼େ। ତୁମେ କାହାକୁ କହିବ? କାହାକୁ କହିଲେ କେହି 100% ବୁଝିପାରିବେ ନାହିଁ। ସେମାନେ ସିମ୍ପାଥି ଦେବେ, ଆଡ଼ଭାଇସ୍ ଦେବେ, କିନ୍ତୁ ଯେଉଁ ପୀଡ଼ା ତୁମର ହୃଦୟକୁ ଚିରି ଦେଉଛି, ସେଟାକୁ ତୁମେ ଛାଡ଼ି କେହି ଫିଲ୍ କରିପାରିବେ ନାହିଁ। ମନେ ରଖ ଦୋସ୍ତ, ସମାଜ ସହିତ କେତେକ ଯନ୍ତ୍ରଣା କମିଯାଏ, କିନ୍ତୁ କେତେକ ପୀଡ଼ା, କେତେକ ଘା ନିଜେ ସହିବାକୁ ପଡ଼େ, କାରଣ ସେଗୁଡ଼ିକୁ ଏସ୍କେପ୍ କରିବା କୌଣସି ରାସ୍ତା ନାହିଁ। ଯେତେବେଳେ ତୁମେ ଇନସାଇଡ଼୍ ଷ୍ଟ୍ରଙ୍ଗ ହେବ, ସେତେବେଳେ ତୁମେ ପେନ୍ରେ ମଧ୍ୟ ସ୍ମାଇଲ୍ କରିପାରିବ। ଜୀବନରେ କେତେବେଳେ ତୁମକୁ ନିଜ ସହିତ ଡିଲ୍ କରିବାକୁ ହେବ। ଫ୍ରେଣ୍ଡସ୍, ଫ୍ୟାମିଲି, ସପୋର୍ଟ ସିଷ୍ଟମ୍ ସବୁ ଥିବା ସତ୍ତ୍ୱେ କେତେକ ପ୍ୟାଥ୍ ଅଛି ଯାହାକୁ ଏଲୋନ୍ ଚାଲିବାକୁ ହେବ। ସେ ପ୍ୟାଥ୍ରେ ଟିୟର୍ ମଧ୍ୟ ଆସିବ, ଲୋନଲିନେସ୍ ମଧ୍ୟ ଥିବ, ଡାଉଟ୍ ମଧ୍ୟ ଆସିବ, କିନ୍ତୁ ସେଥିକୁ କ୍ରସ୍ କଲେ ତୁମେ କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନ୍ ହେବ। କହନ୍ତି ନା, "Pain is a teacher." ଏହା ତୁମକୁ ପେସେନ୍ସ ଶିଖାଏ, ଟଲେରାନ୍ସ ଶିଖାଏ, ଭ୍ୟାଲୁ ଅଫ୍ ହ୍ୟାପିନେସ୍ ବୁଝାଏ। ଯେତେବେଳେ ତୁମେ ସେଇ ଅନବେରେବଲ୍ ପେନ୍କୁ ସର୍ଭାଇଭ୍ କରିବ, ସେତେବେଳେ ଆମକୁ କୌଣସି ପ୍ରୋବ୍ଲେମ୍ ତୁମକୁ ଇଜିଲି ବ୍ରେକ୍ କରିପାରିବେ ନାହିଁ। ତୁମେ ନୋଟିସ୍ କରିଥିବ କି ସବୁଠାରୁ inspiring, strong, kind hearted people, ସେମାନେ ସବୁଥିରେ ବଡ଼ ପେନ୍ ଫେସ୍ କରିବା ଲୋକ, କାରଣ pain makes you more human, more real, more deep. ପେନ୍କୁ escape କରିବାରୁ ଫେସ୍ କରିବା ବେଟର୍ ଅଟେ। ତୁମେ କାହାର ସପୋର୍ଟ, ଅଣ୍ଡରଷ୍ଟାଣ୍ଡିଂ, କେୟାର ପାଇବାକୁ ୱେଟ୍ କରିବା ବନ୍ଦ କର, କାରଣ ସତ କଥା ହେଲା କି 24 ଘଣ୍ଟା ତୁମ ସହିତ ରହିପାରିବେ ନାହିଁ। ପେନ୍ରେ କାନ୍ଦିବ, ଭାଙ୍ଗିବାରେ ଫିଲ୍ କରିବ, but giving up is not normal. ତୁମେ ଷ୍ଟ୍ରଙ୍ଗ ଆକ୍ଟର ପରି ହେବାକୁ ହେବ। ଷ୍ଟେଜ୍ରେ ଡ୍ରାମା କମ୍ପ୍ଲିଟ୍ କରି, ବ୍ୟାକ୍ ଷ୍ଟେଜ୍ରେ ସାଇଲେଣ୍ଟଲି ଟିୟର୍ ୱିପ୍ କରି ନେକ୍ସଟ ସିନ୍ ପାଇଁ ପ୍ରିପେୟାର କରିବାକୁ ହେବ। ଏହା ହିଁ life. Pain will change you. Either it will break you or make you. Choice is your. ଯେତେବେଳେ ତୁମେ ଚଏସ୍ କରିବ, ଏ ଯନ୍ତ୍ରଣା ନିଜେ ସହିବ, କାରଣ ଏହା ତୁମେ ବେଟର୍ ହ୍ୟୁମାନ୍ କରିବ। ସେତେବେଳେ ପେନ୍କୁ ତୁମକୁ ଡିଷ୍ଟର୍ବ କରିପାରିବେ ନାହିଁ, ତାକୁ ଟ୍ରାନ୍ସଫର୍ମ କରିବ। ତୁମେ ସର୍ଭାଇଭ୍ କରିବ, ଗ୍ରୋ କରିବ ଏବଂ ଦିନେ ନା ଦିନେ ସେଇ ପେନ୍ ତୁମର ସକ୍ସେସ୍ ଷ୍ଟୋରିର ଷ୍ଟ୍ରଙ୍ଗର ଚାପ୍ଟର ବନିବ।